ହୋଇଥିବା ନାମ ଫଳକ ପଡ଼ି 5 ବର୍ଷର ବାଳକ ମୃତ୍ୟୁ, ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ନିକଟରେ ଥିବା ଗାଡ଼ିଆଳି ପଞ୍ଚାୟତ ଉଚ୍ଚପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଫଳକ ପଡ଼ି ପ୍ରଥମ ଶ୍ରେଣୀରେ ପଢ଼ୁଥିବା ଏକ 5 ବର୍ଷ ଛାତ୍ର ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଥାଉ କି, ଧାମନଗର ବ୍ଲକ ଅନ୍ତର୍ଗତ ଧୂସୁରୀ ଥାନା ଅଧୀନ ଗଡ଼ିଆଳି ପଞ୍ଚାୟତରେ ଉଚ୍ଚପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ଆଶିଷ ନାୟକ ଆଜି ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟ ପରିସରରେ ଥିବା ବର୍ଷାଜଳ ସଂରକ୍ଷଣ ପ୍ରକଳ୍ପ ନିମନ୍ତେ ତିଆରି ହୋଇଥିବା ଏକ ଫଳକ ପାଖରେ ଠିଆ ହୋଇଥିଲା। ମାତ୍ର ଫଳକଟି ନିମ୍ନମାନର ତିଆରି ହୋଇଥିବାରୁ ହଠାତ୍ ପିଲାଟି ଉପରେ ପଡ଼ିଯାଇଥିଲା, ଯାହାଦ୍ୱାରା ଆଶିଷ ଗୁରୁତର ଭାବେ ଆହତ ହୋଇଥିଲେ। ଆହତ ପରେ ଆଶିଷକୁ ପ୍ରଥମେ ନିକଟସ୍ଥ ଅସୁରାଳି ମେଡିକାଲ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଭଦ୍ରକ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ଧାମନଗର ବ୍ଲକର ଶିକ୍ଷା ଅଧିକାରୀ ଗଦାଧର ଜେନା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସତ୍ୟପ୍ରକାଶ ପରିଡ଼ା ପ୍ରମୁଖ ପହଞ୍ଚିଥିବା ବେଳେ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଆଜି ନିରୀହ ଶିଶୁଟିର ଜୀବନ ଗଲା ବୋଲି ସ୍ଥାନୀୟ ଲୋକମାନେ ଦାବି କରି ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅସୁରାଳିଠାରେ ଗ୍ରାମବାସୀ ଓ ପରିବାର ଲୋକେ ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଛି।